ରାଜା।
ହଁ ରାଣୀ।
ପ୍ରାଣନାଥ।
ଆରେ ପିତା ଶତ୍ରୁ ଋଣକାରୀ, ମାତା ଶତ୍ରୁ ବ୍ୟଭିଚାରିଣୀ। ଆରେ ପିତା ଶତ୍ରୁ ଋଣକାରୀ, ମାତା ଶତ୍ରୁ ବ୍ୟଭିଚାରିଣୀ।
ରାଜା।
ଭାରିଜା ରୂପବତୀ ଶତ୍ରୁ, ଏ ପୁତ୍ର ଶତ୍ରୁ ମନ କରଣୀ। ଆରେ ଋଣ କରିଥିବା ପିତା, ଋଣ କରିଥିବା ପିତା ପୁତ୍ର ପାଇଁ ଶତ୍ରୁ ଯେ ଅଟଇ।
ରାଜା।
ମାତା ଦୋଚାରଣୀ ହେଲେ ତା ଠାରୁ ବଳି ଯାଇ, ଆଉ ଭାର୍ଯ୍ୟା ରୂପବତୀ ହେଲେ ମନେ ସଦା ଡର।
ପ୍ରାଣନାଥ।
ଆଉ ପୁତ୍ର ମୂର୍ଖ ଥିଲେ ଏ କୂଳକୁ ଅପାର ରାଣୀ।
ରାଜା।
ଏଣୁକରି ଏ ପ୍ରହ୍ଲାଦ ଆମ୍ଭର ମୂର୍ଖଟେ।
ନା।
ଏଣୁକରି ଏ ପ୍ରହ୍ଲାଦ ଦେଖିଲେ ମତେ କେବେ ମଧ୍ୟ ଶକ୍ତି ନାହିଁ ରାଣୀ।
ସେପରି କୁହନ୍ତୁ।
ଏଣୁକରି ଏଣୁକରି ଏହାକୁ ବିନାଶ କରିବି ନା କରିବନି?
ବସ୍ତ୍ରହୀନ ଅଳଙ୍କାର, ଭୂତହୀନ ଭୋଜନ, ପୁତ୍ରହୀନ ନାରୀଣಂ, ବିଦ୍ୟାହୀନ ଜୀବନ। ରାଜା, ବସ୍ତ୍ର ନାହିଁ ଅଳଙ୍କାର, ବସ୍ତ୍ର ନାହିଁ ଅଳଙ୍କାର, କି ସୁନ୍ଦର ପାଏ।
ଆରେ ବସ୍ତ୍ର ନାହିଁ ଅଳଙ୍କାର, କି ସୁନ୍ଦର ପାଏ।
ଗୋରସହୀନ ଭୋଜନ କିଛି ମାତ୍ର ନୁହେଁ, ନିନ୍ଦନୀୟ ହୁଏ ବିଦ୍ୟା ହୀନର ଜୀବନ। ଅପୁତ୍ରିକ ନାରୀ ହେଲେ କିସ ପ୍ରୟୋଜନ ହୁଏ ପ୍ରୀତି ବତ୍ସଳ?
ପ୍ରାଣବଲ୍ଲଭୀ।
ପ୍ରାଣବଲ୍ଲଭ।
ଆରେ ଇଏ ମଲା ବେଗର ପୁତ୍ରିକ ହବା ରାଣୀ।
ଅବଶ୍ୟ ନାଥ।
ଇଏ ମଲା ଭର ଛନ୍ଦିଆ ଓଳି ଚାରି ପୁତ୍ର। ଏଣୁକରି ଏ ମଲେ ଆମେ କେବେ ମଧ୍ୟ ପୁତ୍ରିକ ହେବା ନାହିଁ ରାଣୀ।
କିନ୍ତୁ ସେଥିମଧ୍ୟରୁ ପ୍ରହ୍ଲାଦ ଜ୍ୟେଷ୍ଠ ନନ୍ଦନ।
ଓହୋ, ଇଏ ଆମର ଜ୍ୟେଷ୍ଠ ପୁତ୍ର।
ଅବଶ୍ୟ ନାଥ।
ଆରେ ଉଚ୍ଚ କୁଳେ ଜାତ ହେଲେ ସଖୀ ଗୋ, କିସ ପ୍ରୟୋଜନ? ଆରେ ଉଚ୍ଚ କୁଳେ ଜାତ ହେଲେ ସଖୀରେ କିସ ପ୍ରୟୋଜନ?
ରାଜା।
ଜ୍ଞାନହୀନ ହେଲେ ସଖୀରେ ସବୁ ଅଟଇ କାରଣ। ଯଦି ଏକ ପୁତ୍ର ଥାଇ, ଯଦି ଏକ ପୁତ୍ର ଥାଇ ସଖୀରେ ସେ ହେବ ଗୁଣବାନ।
ପ୍ରାଣନାଥ।
ଏହିପରି 100 ପୁତ୍ର ମୋ ଯଦି
ଏକ ପ୍ରାଣବଲ୍ଲଭ, ଏକ ନାପି ସୁବୃକ୍ଷଣ, ଏକ ନାପି ସୁବୃକ୍ଷଣ, ପୁଷ୍ପତେନ ସୁଗନ୍ଧିନା ବାସିତଂ ତଦ୍ବନଂ ସର୍ବଂ ସୁପୁତ୍ରଣ କୁଳ ଯଥା। ରାଜା।
ରାଣୀ।
ବାଷ୍ପିତ ପୁଷ୍ପବୃକ୍ଷ, ବାଷ୍ପିତ ପୁଷ୍ପବୃକ୍ଷ ଯେଉଁ ବନେ ଥାଇ, ବାସନାରେ ସେହି ବନ ଚହଟି ଉଠଇ। ସେହିପରି ଗୁଣୀପୁତ୍ର, ସେହିପରି ଗୁଣୀପୁତ୍ର ହୋଇଲେ କୂଳରେ, ସେ କୂଳର ମହତ୍ଵ ସେ ରକ୍ଷା କରେ। ସେହିପରି ଆମ୍ଭ ଏକ ବନ ସଦୃଶ୍ୟ। ଆମ୍ଭ ଏ ବନରେ ପ୍ରହ୍ଲାଦ ଏକ ବାଷ୍ପିତ ବୃକ୍ଷ। ତେଣୁକରି ଏହାକୁ ବିନାଶିବା ତୁମ୍ଭର ଉପଯୁକ୍ତ ନୁହେଁ ରାଜା।
ପ୍ରାଣବଲ୍ଲଭୀ।
ପ୍ରାଣବଲ୍ଲଭ।
ଆମ୍ଭେ ହେଉଛନ୍ତି ଏକ ବନ ସଦସ୍ୟ। ଆମ୍ଭେ ବନ ମଧ୍ୟରେ ଗୋଟେ ବାଷ୍ପିତ ପୁଷ୍ପ ରାଣୀ।
ଅବଶ୍ୟ ନାଥ।
ପ୍ରାଣବଲ୍ଲଭୀ,
ପ୍ରାଣବଲ୍ଲଭ।
ଏ କେବେ ମଧ୍ୟ ବାଷ୍ପିତ ପୁଷ୍ପ ହୋଇପାରିବ ନାହିଁ ରାଣୀ।
ରାଜା।
ଏ କେବେ ମଧ୍ୟ ଆମ୍ଭର ବାଣୀକୁ ଗ୍ରହଣ କରିବ ନାହିଁ।
ସେ ନିଶ୍ଚୟ ପରିବର୍ତ୍ତନ ହେବ ନାଥ।
ପରିବର୍ତ୍ତନ ହେବ ରାଣୀ?
ଅବଶ୍ୟ ରାଜା।
କେବେ ମଧ୍ୟ ପରିବର୍ତ୍ତନ ହେବ ନାହିଁ। କାହିଁକି ନା ଆରେ ଶର୍କରା ନବନୀତେ ତ ନିମ୍ବ ବୀଜ ନିରୂପୟତେ। ଆରେ ଶର୍କରା ନବନୀତେ ତ ନିମ୍ବ ବୀଜ ନିରୂପୟତେ। ଦୁଗ୍ଧ ଧାରା ଶତଦେୟ ନିମ୍ବ କି ମଧୁରୟତେ ରାଣୀ।
ରାଜା।
କଣ ବୁଝିପାରିଲ ପ୍ରାଣବଲ୍ଲଭୀ?
ଅବଶ୍ୟ ନାଥ।
ଆରେ ଶର୍କରା ମାନେ ହେଉଛି ଗୁଡ଼। ଆରେ ଗୁଡ଼କୁ ନେଇ ନିମ୍ବ।
ଆରେ ସେ ପିତା ନିମ୍ବ ବୃକ୍ଷ କିରେ କେବେ ହୋଇବ ମଧୁର?
ନା ପ୍ରାଣନାଥ।
ହୋଇବ ରାଣୀ?
ନା ରାଜା।
ଆରେ ସେ ପିତା ନିମ୍ବ ବୃକ୍ଷ କିରେ କେବେ ହୋଇବ ମଧୁର? ସେହିପରି ଅଟେ ପାପିଷ୍ଠ କୁମାର।
ସେପରି ପୁତ୍ର ନୁହେଁ ରାଜା।
ଏ କେବେ ମଧ୍ୟ ପରିବର୍ତ୍ତନ ହେବ ନାହିଁ ରାଣୀ।
ରାଜା।
ଆମ୍ଭର ବାଣୀକୁ କେବେ ମଧ୍ୟ ଗ୍ରହଣ କରିବ ନାହିଁ।
ସେ ନିଶ୍ଚୟ
ତେଣୁକରି ଏହାକୁ ବିନାଶ କରିବା
ରାଜ୍ୟକୁ ଶୋଭା ଦିଶଇ, ରାଜ୍ୟକୁ ଶୋଭା ଦିଶଇ ନରେଶ ଯେ ଥିଲେ, ରୂପ ମଣ୍ଡଇ ନରେଶ କଳେବର ଭଲେ। ରୂପ ଥିଲେ କି ହେବ, ଗୁଣ ଯାର ନାହିଁ।
ଠିକ।
ରୂପ ପୁଣି ଗୁଣ ଯୋଗୁ ସୁନ୍ଦର ଦିଶଇ। ସମସ୍ତ ଗୁଣ ମଧ୍ୟରେ କ୍ଷମା ଗୁଣଟି ସାର।
ଆରେ ସମସ୍ତ ଗୁଣ ମଧ୍ୟରେ କ୍ଷମା ଗୁଣଟି ସାର।
କ୍ଷମା ନଥିଲେ ନାଥ ପ୍ରତିଟି ଅସାର। ତେଣୁ ହେ ଅବନୀପତି, କ୍ଷମା କରବାରେ ଦୋଷାଦୋଷ ନଥାର, ଆମ୍ଭ ଏ ପୁତ୍ର ଉପରେ ହିଁ ପ୍ରୀତି ବତ୍ସଳ।
ନିଶ୍ଚୟ। କିନ୍ତୁ ପ୍ରହ୍ଲାଦ ଆମ୍ଭର ବାଣୀକୁ ଶୁଣି ନାହିଁ ରାଣୀ।
ସେ ଅଜ୍ଞାନ ହେତୁ ଏପରି କହୁଅଛି ରାଜା।
ଓହୋ, ଅଜ୍ଞାନ ହେତୁ ଏପରି ବାକ୍ୟମାନ ପ୍ରକାଶ କରୁଅଛି ରାଣୀ।
ଅବଶ୍ୟ ନାଥ।
କିନ୍ତୁ ଏ ପରେ ଆମ ବାକ୍ୟକୁ ଘେନିବ?
ଅବଶ୍ୟ ଗ୍ରହଣ କରିବ ନାଥ।
ତୁମକୁ ଲାଗୁଛି?
ନିଶ୍ଚୟ ନାଥ।
ଆରେ ସେ ଦିଦ ମଦିତ ଶୈବର ଦୁଃଖୀ ପରିବେଷ୍ଟିତ। ଆରେ ସେ ଦିଦ ମଦିତ ଶୈବର ଦୁଃଖୀ ପରିବେଷ୍ଟିତ। ମୁଖ ଦ୍ୱାଦଶ ସମସେନ ସପୁଚ୍ଛಂ ପ୍ରକୃତି ଗତ ରାଣୀ। ଆରେ ଯାହାର ଯେପରି ପ୍ରକୃତି, ସେ କଣ ପରିବର୍ତ୍ତନ ହୋଇପାରିବ ରାଣୀ?
ପ୍ରାଣନାଥ।
ଆରେ ଭଙ୍ଗା କୁକୁର ଲାଙ୍ଗୁଳେ, ଭଙ୍ଗା କୁକୁର ଲାଙ୍ଗୁଳେ ତୈଳ କରିଲେ ମର୍ଦନ, ଆଉ ଦଉଡ଼ିରେ ବାନ୍ଧି ରଖିଲେ ରେ 12 ବର୍ଷ ଜାନ।
ରାଜା।
ସେ ବଙ୍କା କୁକୁର ଲାଙ୍ଗୁଳ କିରେ କେବେ ସଡ଼କ ହୋଇବ?
ନା ପ୍ରୀତି ବତ୍ସଳ।
ସେହିପରି ଅଟେ କୁମରର ଭାବରେ ରାଣୀ।
ନା ରାଜା।
ଏ କେବେ ମଧ୍ୟ ପରିବର୍ତ୍ତନ ହେବ ନାହିଁ। ଏଣୁକରି ଆମ ଜିନିଷ